Hello friends, welcome to Banita Dipti Explores. ଆଜିର ଏହି ଓଡ଼ିଆ ରଚନା ଭିଡ଼ିଓରେ ଆମେ ଶୀତ ଋତୁରେ ଧାନ ବିଲର ଦୃଶ୍ୟ ସେ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି। ଉପକ୍ରମ: ଶୀତ ଋତୁରେ ଧାନ ପାଚେ, ଧାନ ଅମଳ ହୁଏ। ଶୀତ ଋତୁରେ ଧାନ ବିଲର ସ୍ୱର୍ଣ୍ଣିମ ଦୃଶ୍ୟ ମନୋରମ ଅଟେ। ମନେହୁଏ ଯେମିତି ଧରଣୀ ରାଣୀ ସୁନେଲି ଚାଦରଟିଏ ଘୋଡ଼େଇ ହୋଇଛି। ଲକ୍ଷ୍ମୀ ଦେବୀ ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟଭୂମିକୁ ଓହ୍ଲେଇ ଆସିଛନ୍ତି। ଧାନ ବିଲର ଦୃଶ୍ୟ। ପାଚିଲା ଧାନ କିଆରିର ଦୃଶ୍ୟ ଏକାନ୍ତ ମନୋରମ। ସକାଳେ ପାଚିଲା ଧାନ କେଣ୍ଡା ଓ ପତ୍ର ଉପରେ କାକର ବିନ୍ଦୁ ଲାଗିଥାଏ। କାକର ଟୋପାଗୁଡ଼ିକ ମୁକ୍ତା ପରି ଶୋଭା ପାଉଥାଏ। ସୂର୍ଯ୍ୟଙ୍କର ସୁନା ରଙ୍ଗର କିରଣ ସେଥିରେ ସୁନେଲି ରଙ୍ଗ ବୋଳିଦିଏ। ଧାନ କ୍ଷେତ ଉପର ଦେଇ ସୁଲୁସୁଲିଆ ଉତ୍ତରା ପବନ ବହିଯାଏ। ଧାନ ଗଛର ପେଣ୍ଡା ସବୁ ହଲିଯାଏ। ସମୁଦ୍ରରେ ସୁନେଲି ଲହରୀ ପରି ଏସବୁ ଦିଶୁଥାଏ। ବଡ଼ି ସକାଳୁ ଚାଷୀ ଭାଇ ଦାଆ ଧରି ଧାନ ବିଲକୁ ଗଡ଼ିଥାଏ। ଶୀତ କାକରକୁ ତା'ର ଖାତିରି ନଥାଏ। ମୁହଁରେ ହସ ଫୁଟାଇ ସେ ତା'ର ବର୍ଷକର ପରିଶ୍ରମର ଫଳକୁ ସଂଗ୍ରହ କରିବାକୁ ଆଗେଇ ଆସେ। କେତେକ ସ୍ଥାନରେ କୃଷକର ପରିବାର ଧାନକଟା କାର୍ଯ୍ୟରେ ଲାଗିଥାନ୍ତି। ସକାଳୁ କାକରସିକ୍ତ ଧାନଗଛ ନରମ ଥାଏ, ତେଣୁ କାଟିବାକୁ ସୁବିଧା ହୁଏ। କେତେକ ବିଲରେ କୃଷକ ଧାନକୁ ଧାଡ଼ି ଧାଡ଼ି କରି କଚଡ଼ା ପକାନ୍ତି। 2-3 ଦିନ ପରେ ସେସବୁକୁ ବିଡ଼ା ବାନ୍ଧି ଘରକୁ ବୋହି ନିଅନ୍ତି। କେହି ଚାଷୀ ମୁଣ୍ଡରେ ମୁଣ୍ଡାଇ, କେହି ବାହୁଙ୍ଗିରେ ଭାର କରି କିମ୍ବା ଟ୍ରାକ୍ଟରରେ ଧାନ ହଳା ବୋହି ନେଉଥାଏ। କେହି କୃଷକ ଧାନ କାଟିଲା ବେଳେ ମନ ଆନନ୍ଦରେ ଗୀତ ଗାଉଥାଏ। ଧାନ କଟା ସରିଲେ ବିଲରେ ମଧ୍ୟ ଶୁଖା ହୁଏ। ଏହି ସମୟରେ ଧାନ ମଧ୍ୟ ଚୋରି ହୁଏ। କୃଷକମାନେ ସାଥୀ ହୋଇ ଧାନ ବିଲ ଜଗନ୍ତି। ବିଲରେ ପଲା ମାରି ନିଆଁ ଜାଳନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗୀତ ଗାଆନ୍ତି। ଶୀତ ଋତୁରେ କୃଷକ ଶରୀରରେ କଷ୍ଟ ଥାଏ, କିନ୍ତୁ ମନରେ ଉତ୍ସାହ ଥାଏ, ଓଠରେ ହସ ଥାଏ। ଧାନ କ୍ଷେତରେ କାଣ୍ଟିଆ ବଗ, ଗେଣ୍ଡାଳିଆମାନେ ଉଡ଼ୁଥାନ୍ତି। ଧାନଖିଆ ଚଢ଼େଇ ଆକାଶରେ ଦଳ ଦଳ ହୋଇ ଉଡ଼ନ୍ତି। ସେମାନଙ୍କ କଳରବ ବିଲରେ ଶୁଭେ। ଶେଷ କଥା, ଶୀତ ଋତୁରେ ଧାନ ବିଲ କୋଳାହଳମୟ ହୋଇଉଠେ। ଶୁଖିଲା ଧାନ କ୍ଷେତ ଉପରେ ଯେପରି ଏକ ଆନନ୍ଦର ପ୍ରବାହ ଖେଳୁଥାଏ। ଧନୀଠାରୁ ଗରିବ ଯାଏଁ, ବଡ଼ ଚାଷୀଠାରୁ ସାନ ଚାଷୀ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦିତ ହୁଅନ୍ତି। ବର୍ଷକ ପାଇଁ ଖାଦ୍ୟ ସଂଗ୍ରହ କରିବାର ସମୟ ହୋଇଥିବାରୁ ଲୋକମାନେ ଚଳଚଞ୍ଚଳ ହୋଇପଡ଼ିଥାନ୍ତି। ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ଏହି ଶୀତ ଋତୁର ଧାନ ବିଲକୁ ଦେଖିଲେ ମନରେ ଶାନ୍ତି ଓ ଆହ୍ଲାଦ ଜାତ ହୁଏ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you.